ହ୍ୟାଲୋ, ହାଏ, ନମସ୍କାର। ମୁଁ ସାଇ, ପୁଣି ଥରେ କେଉଁଝର ମାଟିର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଅଛି ଅପ୍ ଟୁ କେଉଁଝରରେ ଅଛି। ଆଜି କେଉଁଝରରେ ମୁଁ ଆପଣଙ୍କୁ ଗୋଟେ ନ୍ୟୁ ଢାଞ୍ଚାରେ ଗୋଟେ ମନ୍ଦିର, ଆମର ଶନିଦେବଙ୍କର ମନ୍ଦିର ହେଇଛି। ଆଉ ସେ ମନ୍ଦିରକୁ ଆପଣଙ୍କର ମନ୍ଦିରର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଆସିଛି। ଯେହେତୁ ଆଜି ଶନିବାର, ଟିକେ ସକାଳୁ ମର୍ଣ୍ଣିଂରୁ ମନ ହେଲା ଟିକେ ଶନିଦେବଙ୍କର ଦର୍ଶନ ପାଇଁ। ସୋ ଆମେ ସେ ମନ୍ଦିରରେ ଆଉ ଆପଣ ଦେଖିପାରୁଥିବେ ମନ୍ଦିରର ନଜାରା। ଆପଣଙ୍କର କେଉଁଝରର ମାର୍କେଟ ଉପରେ ଏ ମନ୍ଦିର। ବହୁତ ଭଲ ଭଲ କାମ ହେଇଛି, ବ୍ୟୁଟିଫୁଲ୍ କାମ, ଉନ୍ନତ ଧରଣର କାମ, ନ୍ୟୁ ଜେନେରେସନ୍ର କାମ ହେଇଛି ଏ ମନ୍ଦିର। ଆପଣ ଦେଖିପାରୁଥିବେ, ଇନକମ୍ପ୍ଲିଟ୍ ଅଛି। ବାକି ତାର କଲର୍ ମଲର୍ ଏପର୍ଯ୍ୟନ୍ତ ଠିକ୍ସେ ସବୁ ହେଇନି। ବଟ୍ ଯେତିକି ବି ହେଇଛି, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ଯେମିତି ବି ହେଇଛି, ବହୁତ ଭଲ ଭାବରେ ହେଇଛି, ବହୁତ ଭଲ କାମ ହେଇଛି। ଆଉ ଦେଖନ୍ତୁ, ସକାଳେ ଆଳତି ଟାଇମ୍ ଏଇଟା। ଆଉ ବହୁ ଯେହେତୁ ଏବେ କୋଭିଡ଼ କଟକଣା ଚାଲିଛି, ତ କମ୍ ଟିକେ ଲୋକ ଅଛନ୍ତି। ବାକି ମର୍ଣ୍ଣିଂରେ ଥିବେ ଲୋକ, ବଟ୍ ଏବେ ଯେହେତୁ 10ଟା 11ଟା ହେଇଗଲାଣି, ସୋ ଏତେ ଲୋକ ନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାବାଙ୍କର ମୂର୍ତ୍ତି ହେଇଛି, ଆପଣ ଦେଖିପାରୁଥିବେ। ଆଉ ଆମେ ଶୁଣିଛୁ କି ଏଠି ରାତି ଯେଉଁ ଆମର ଲାଇଟ୍ ଡେକୋରେସନ୍ଟା ସବୁଠୁ ବହୁତ ବଡ଼ ଇଣ୍ଟରେଷ୍ଟିଂ ଜିନିଷ। ବହୁତ ଭଲ ଭ୍ୟୁ ଆସୁଛି ରାତି ଭ୍ୟୁଟା। ଆଉ ଇନକମ୍ପ୍ଲିଟ୍ ଅଛି, ବାଉଣ୍ଡ୍ରି ମାଉଣ୍ଡ୍ରି କାମ ଚାଲିଛି, ସବୁ ସରିନି କାମ। ବାକି ଠାକୁର ଏଠି ପୂଜା ପାଇଲେଣି। ଦେଖିପାରୁଥିବେ ଆପଣ କେତେ ବଢ଼ିଆ ସେ ମନ୍ଦିରକୁ ବନା ହେଇଛି। ଯଦି କେତେବେଳେ କେଉଁଝର ଆସୁଛନ୍ତି, ତ ଭଗବାନଙ୍କ ଉପରେ ଆପଣଙ୍କର ବିଲିଭ୍ ଅଛି, ତ ଶନିଦେବଙ୍କ ଉପରେ ବିଲିଭ୍ ଅଛି, ଦେନ୍ ଆପଣ ନିହାତି ଆସନ୍ତୁ, ମନ୍ଦିରରେ ଥରେ ଦର୍ଶନ କରିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଏ ମନ୍ଦିର। ଆପଣ ଦେଖିପାରୁଥିବେ, ମୁଁ ଏ ମନ୍ଦିରର ପ୍ରାଙ୍ଗଣରେ ଏବେ ଅଛି। ଆଉ ନିହାତି ସନ୍ଧ୍ୟାବେଳେ ଆଜି ଇଭିନିଂରେ ଆସିବି। ଇଭିନିଂରେ ଆଜି ଆଳତି ଟାଇମ୍ ଅଛି, ଇଭିନିଂରେ ଆସିବି, ଦେଖିବେ ଆପଣ ଲାଇଟ୍ର କମ୍ବିନେସନ୍ଟା କେମିତି, ଲାଇଟ୍ କେତେ ସୁନ୍ଦର ଭାବରେ ସଜା ହେଇଛି। Thank you. ଆଉ ହଁ, କେଉଁଝର ମାଟିର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଭାଇ। ଆମମାନଙ୍କୁ ସପୋର୍ଟ କରନ୍ତୁ, ଆମେ ଏମିତି ଏମିତି ଭଲ ଭଲ ଭିଡ଼ିଓ ଆଣିକି ଆପଣଙ୍କ ପାଖରେ ପହଞ୍ଚିବୁ। ୱେଲ୍, ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଶନିଶ୍ଚରଙ୍କ ମନ୍ଦିରରେ ଅଛୁ। ଇଭିନିଂର ଆଟମୋସ୍ଫିୟରଟା ଏଠି ଦେଖିବାକୁ ଗଲେ ପୁରା ସାଇଲେଣ୍ଟ, କେହି ଆପଣଙ୍କୁ ଡିଷ୍ଟର୍ବ କରିବାକୁ ନାହାନ୍ତି। ବହୁତ ଭଲ ଲାଗୁଛି ଦେଖିବା ପାଇଁ, ମାନେ ବସିବା ପାଇଁ ଏଠି। କିଛି ଯଦି ଆପଣଙ୍କ ସମସ୍ତଙ୍କ ଲାଇଫ୍ରେ କିଛି କିଛି ଟେନସନ୍ ଥାଏ, ଟେନସନ୍ ଟାଇମ୍ରେ ଟିକେ ହାଲକା ମଣିଷ ଚାହେଁ ଏକୁଟିଆ ରହିବା ପାଇଁ। ଆଉ ୟାଠୁ ବେଷ୍ଟ ଜାଗା ମୋତେ ଲାଗୁନି ଆଉ କେଉଁଠି ଥିବ। ଦେଖନ୍ତୁ ବାବାଙ୍କୁ କେତେ ଜୋରସେ, କେତେ ସୁନ୍ଦର ଭାବରେ ଏଠି ସଜା ହେଇଛି ଆଉ ବହୁତ ଉନ୍ନତ ଧରଣର କାମ ହେଇଛି। ମାନେ ଆଉଟ୍ ଅଫ୍ ଓଡ଼ିଶାର ମିସ୍ତ୍ରୀମାନେ କାମ ସବୁ କରିଛନ୍ତି, ବହୁତ ବୋବାଲ ଲାଗୁଛି। ବୋଇଲେ ଆପଣମାନଙ୍କୁ କେତେବେଳେ ବି ଯଦି ଫ୍ରି ଅଛନ୍ତି, ସନ୍ଧ୍ୟାବେଳେ ଆସନ୍ତୁ, ଏଠି ବସନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିବ।